ବାପାଙ୍କ ଚପଲ-ଅଢେଇ ବର୍ଷ-ହତ୍ୟାକାରୀ। ଏଇ ଯେଉଁ ତିନିଟି କଥା ରହୁଛି, ବାପାଙ୍କ ଚପଲ-ଅଢେଇ ବର୍ଷ-ହତ୍ୟାକାରୀ, ଏଇଥିରୁ ଯଦି ବୁଝାଯିବ, କିଛି ଦିନ ତଳେ ଏଇ ପ୍ରସଙ୍ଗଟି ଆସିଥିଲା ଯେ ବାପାଙ୍କର ଚପଲ, ବାପାଙ୍କର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କ ଚପଲକୁ ଦେଖି ପୁଅମାନେ କେମିତି ବାପାଙ୍କର ମୃତ୍ୟୁ ବାବଦରେ ତଥ୍ୟ ପାଇଥିଲେ ଏବଂ ତଦନ୍ତକୁ କେମିତି ଆଗେଇ ନେବା ପାଇଁ ତାହା ସାହାଯ୍ୟ କଲା। ବର୍ତ୍ତମାନ ସମୟରେ ହିଁ ଗୁରୁତ୍ୱ ତା ଉପରେ ରହୁଛି। ଡିଏନ୍ଏ ଖୋଲିଲା ଜଘନ୍ୟ ହତ୍ୟାକାଣ୍ଡର ଗୁମର। ଡିଏନ୍ଏ ରିପୋର୍ଟ ମିଶିଲା, 2.5 ବର୍ଷ ତଳେ ଲୁମଟାଙ୍କୁରା ହତ୍ୟାକାଣ୍ଡର ରହସ୍ୟ ବି ଫିଟିଲା। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇପାରିଲା। ଅଜଣା ମୃତଦେହକୁ ଧରି 2.5 ବର୍ଷ ଧରି ପରିଚୟ ପାଇଁ ଘାଣ୍ଟି ହୋଇ ଶେଷରେ ହତ୍ୟାକାରୀଙ୍କୁ ପୋଲିସ ଗିରଫ କରିଛି। ଗୁଣିଗାରେଡ଼ି ସନ୍ଦେହରୁ ଅତି ବିଭତ୍ସ ଭାବେ ହତ୍ୟା କରାଯିବା ସହିତ ସବୁ ପ୍ରମାଣ ନଷ୍ଟ କରାଯାଇଥିଲା। 2023 ମସିହା ନଭେମ୍ବର 8 ତାରିଖ ଉଦଳା ଥାନା ବହୁବନ୍ଧ ସୁରେଇ ସାହି କାଜୁ ଜଙ୍ଗଲ ଗୋଟିଏ ପରିତ୍ୟକ୍ତ କୂଅ ଭିତରୁ ପଥର ବନ୍ଧା ଯାଇ ପଡ଼ିଥିବା ମୃତଦେହକୁ ପୋଲିସ ଉଦ୍ଧାର କରିଥିଲା। ହେଲେ ମୃତକଙ୍କ ପରିଚୟ ପୋଲିସ ପାଇନଥିଲା, ସେ ଗୋଟିଏ ରହସ୍ୟ ହୋଇ ରହିଥିଲା। କେବଳ ଅଲଗା ଅଲଗା ଚପଲ ଘଟଣାସ୍ଥଳରୁ ପୋଲିସ ହାତକୁ ଲାଗିଥିଲା। ମୃତଦେହର ପରିଚୟ ପାଇନଥିବା ବେଳେ ଏହା ହତ୍ୟାକାଣ୍ଡ ବୋଲି କିନ୍ତୁ ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ଘଟଣାର 3 ମାସ ପରେ ମୃତଦେହ ଉଦ୍ଧାର ଘଟଣା କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ସବୁ ଦିଗରୁ ତନାଘନା କରିଥିଲା। ଅଚାନକ କିନ୍ତୁ ଜୁନ୍ 17 ତାରିଖରେ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିଥିଲେ ଶୁଖୁଆସାହି ଗାଁର ବିଶ୍ୱନାଥ ସିଂ। ତେବେ ସେତେବେଳେ ସେଇ ଅଜଣା ମୃତଦେହ ପାଖରୁ ମିଳିଥିବା ଚପଲ ଦେଖି ତାହା ତାଙ୍କ ବାପା ଯୁବରାଜ ସିଂଙ୍କ ଚପଲ ବୋଲି ସେମାନେ ଦାବି କରିଥିଲେ। ଆଉ ପରେ କ୍ରାଇମବ୍ରାଞ୍ଚ ତାଙ୍କ ଡିଏନ୍ଏ ନେଇ ପରୀକ୍ଷା କରିବା ପରେ ଶେଷରେ ସବୁ ରହସ୍ୟର ପର୍ଦ୍ଦା ଖୋଲିଛି। ଯୁବରାଜ ସିଂଙ୍କୁ ଗୁଣିଗାରୁଡ଼ି ପାଇଁ ବଣସାହି ଗାଁର ସାନଗୌର ମୋହନ ସିଂ, ନରହରି ସିଂ ଏବଂ ଜଣେ ନାବାଳକ ମିଶି 2.5 ବର୍ଷ ତଳୁ ବଡ଼ବିଲା ଗାଁ ହାଟକୁ ଡାକି ସେଠିରେ ଗୋଟିଏ ରସି ସାହାଯ୍ୟରେ ତାଙ୍କ ବେକକୁ ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ତାଙ୍କୁ ନିକଟସ୍ଥ ଜଙ୍ଗଲରେ ରଖିଥିଲେ ଏବଂ ମଧ୍ୟାହ୍ନରେ ଗୋଟିଏ ଗାଡ଼ିରେ ଲଦି ପାଞ୍ଚଟି ପଥର ବାନ୍ଧି ଦେଇ କୂଅ ଭିତରକୁ ପକାଇ ଦେଇଥିଲେ। କ୍ରାଇମବ୍ରାଞ୍ଚ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆମେ ଆଲୋଚନା କରିବା, ଉଦଳା ରିପୋର୍ଟର ମାନସ ପାଣି ଯୋଡ଼ି ହୋଇଛନ୍ତି। ମାନସ, ଏଭଳି ଘଟଣା ନିଶ୍ଚିତ ଭାବରେ ବିରଳ। ଯେଉଁଭଳି ଆମେ ଦେଖୁଛେ ଯେ ଏଗୁଡ଼ିକ ଦୃଷ୍ଟାନ୍ତମୂଳକ ତଦନ୍ତ ବୋଲି କୁହାଯିବ, କାରଣ ଗୋଟିଏ ମାନେ ବାପାଙ୍କର ଚପଲ ବାଟ ଦେଖେଇଲା ହତ୍ୟାକାରୀକୁ ଚିହ୍ନଟ କରିବା ପାଇଁ, ଆଉ ସେଇ ଚପଲ ଯୋଗୁଁ ହିଁ ଡିଏନ୍ଏ ଟେଷ୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ଚିନ୍ତା କଲେ। କିନ୍ତୁ ଯଦି ଚପଲ ମିଳିନଥାନ୍ତା ବା ପୁଅ ଯଦି ଚପଲକୁ ମିଶେଇ ନ ପାରିଥାନ୍ତେ, ତାହେଲେ ବୋଧହୁଏ ଆଜି ପର୍ଯ୍ୟନ୍ତ ଯୁବରାଜ ସିଂଙ୍କର ରହସ୍ୟ, ମାନେ ହତ୍ୟାର ରହସ୍ୟ ଉନ୍ମୋଚନ ହିଁ ହେଇପାରିନଥାନ୍ତା।
ଦେଖନ୍ତୁ ମୃଣାଳ, ଆପଣ ଯାହା କହିଲେ ନିଶ୍ଚିତ ଭାବରେ ତାହା ଠିକ୍, କାହିଁକି ନା ଯେହେତୁ ବାପାଙ୍କର ଚପଲ ଚିହ୍ନଟ ହେଲା, ତାପରେ ଯାଇ ହେଉଛି ଡିଏନ୍ଏ ଟେଷ୍ଟ ହୋଇପାରିଲା। ଯଦି ଚପଲ ସାମାନ୍ୟ ସୁରାକ ଚପଲ ଯେଉଁ ରହିଥିଲା ମିଳିନଥାନ୍ତା, ହୁଏତ ଡିଏନ୍ଏ ଟେଷ୍ଟ ପର୍ଯ୍ୟନ୍ତକୁ ବି ଆସିନଥାନ୍ତା ଏବଂ ଯୁବରାଜ ସିଂ, ଯୁବରାଜଙ୍କର ହତ୍ୟା ବର୍ତ୍ତମାନ ରହସ୍ୟ ଘେରରେ ବି ରହିଥାନ୍ତା କି ତାଙ୍କର ପରିବାର ଲୋକ ବର୍ତ୍ତମାନ ସୁଦ୍ଧା ଜାଣିପାରିନଥାନ୍ତେ ଯେ ଯୁବରାଜ ସିଂ କୋଉଠି ନିଖୋଜ ଅଛନ୍ତି କି କ'ଣ। ଅନ୍ୟପକ୍ଷରେ କହିପାରିବା, ଏଇ ଯେଉଁ ସାମାନ୍ୟ ସୁରାକ ଆଜି ନିଶ୍ଚିତ ଭାବରେ ପରିବାରକୁ ନ୍ୟାୟ ଦେବାରେ ଗୋଟେ ସହାୟକ ହୋଇଛି, କାହିଁକି ନା ଯେଉଁ ତିନି ଜଣଙ୍କୁ ବର୍ତ୍ତମାନ ଯେଉଁ ତାଙ୍କୁ ଗୁଣିଗାରେଡ଼ି ସନ୍ଦେହରେ ଯୁବରାଜଙ୍କୁ ହତ୍ୟା କରାଯାଇଥିଲା, ତାଙ୍କୁ ତିନି ଜଣଙ୍କୁ ବର୍ତ୍ତମାନ ହେଉଛି କୋର୍ଟ ଫରୱାର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ଅନ୍ୟପକ୍ଷରେ ଆମେ କହିପାରିବା, ଇଏ ପାଖାପାଖି 2023 ମସିହା, ମାନେ 23 ମସିହା 8 ତାରିଖ, ନଭେମ୍ବର 8 ତାରିଖ ଦିନ ଘଟଣା ଯେ ସେଇ ଦିନ ହିଁ ସେଠାରେ ଗୋଟେ ଯେଉଁ ସୁରେଇ ସାହି ଗାଁ ଅଛି, ସେଠାରେ କାଜୁ ଜଙ୍ଗଲରେ ପରିତ୍ୟକ୍ତ କୂଅରୁ ସେଠାରେ ଗୋଟେ ଡେଡ୍ ବଡି ମିଳିଥିଲା ଏବଂ ଡେଡ୍ ବଡି ମିଳିବା ପରେ ପୋଲିସ ତାହାକୁ ତଦନ୍ତ କରିଥିଲା। କିନ୍ତୁ ତଦନ୍ତ କୋଉଠିକାର ତାର କିଛି ପରିଚୟ ମିଳିପାରିନଥିଲା ମୃତଦେହର। ଏହିପରିକି ପାଖାପାଖି ଅଢ଼େଇ ବର୍ଷ ବିତିଯାଇଥିଲା। ଏଇ ପାଖ ଯେଉଁ କହିପାରିବା ଯୁବରାଜଙ୍କର ଯେଉଁ ପରିଚୟ ମିଳିବା ପରେ ଯେଉଁ ଯୁବରାଜ ଯେଉଁ ଶୁଖୁଆ ସାହିର, ସିଏ ଯେଉଁ ଆସିକି ବାପାଙ୍କର ନିଖୋଜରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୁଲିସ ତାଙ୍କୁ ଦୁଇଟି ଜୁତା ଦେଖାଇଥିଲା, ଅଲଗା ଅଲଗା ଜୁତା ଦେଖାଇଥିଲା, ଯାହାକି ଜୁତା ଯେଉଁ ବିଶ୍ୱନାଥ ଦେଖି ଜାଣିପାରିଲେ ଯେ ଇଏ ମୋ ବାପାଙ୍କର ଜୁତା ବୋଲି। ଏଇ ଜୁତା ମାଧ୍ୟମରେ ପୁଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲେ ଏବଂ ତଦନ୍ତର ବିଶେଷ ଭାବରେ ସଫଳତା ପାଇପାରିଥିଲେ।
ଏବଂ ଡିଏନ୍ଏ ଟେଷ୍ଟ ପରେ ଯେତେବେଳେ ଡିଏନ୍ଏ ମେଳ ଖାଇଲା, ତାପରେ ଜଣାପଡ଼ିଲା ଯେ ସିଏ ହେଉଛନ୍ତି ଯୁବରାଜ ସିଂ, ଯାହାଙ୍କର ହତ୍ୟା କରାଯାଇଛି। କିନ୍ତୁ ସେଠି ଯେଉଁ ଟ୍ୱିଷ୍ଟ କଥାଟି କୁହାଯାଉଛି, ତିନି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କ ନିକଟରେ ପୋଲିସ କେମିତି, କ୍ରାଇମବ୍ରାଞ୍ଚ କେମିତି ପହଞ୍ଚିଲା?
ଦେଖନ୍ତୁ ମୃଣାଳ, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଯୁବରାଜକୁ ଯୋଉଦିନ ସେମାନେ ଡାକିଥିଲେ, ଯେଉଁ ବଣସାହି ଗ୍ରାମକୁ ଡାକିଥିଲେ, ସେଇଦିନ ହିଁ ଲୋକମାନେ ସେଠି ଦେଖିଥିଲେ, ସେଇ ତାଙ୍କ ସହିତ ଯାଇଥିଲେ ଏବଂ ତାପରେ ସେ ପରେ ପରେ ନିଖୋଜ ହେଇଥିଲେ ସେଇଦିନ। ଏବଂ ତାଙ୍କ ପୁଅ ଯେଉଁ ବିଶ୍ୱନାଥ ସିଏ ସିଂ, ସିଏ ବାହାରେ କାମ କରୁଥିଲେ ଏବଂ ତାପରେ ଯେତେବେଳେ ଆସିକି ସିଏ ଜାଣିଲେ ଯେ ବାପା ନିଖୋଜ ଅଛନ୍ତି ବୋଲି, ତାପରେ ଗାଁରେ ଗୋଟେ ପ୍ରଘଟ ହେଇଥିଲା, କିଏ ନେଇଥିଲା, କ'ଣ ନେଇଥିଲା କିଏ। ତାପରେ ହିଁ ସେ ଜାଣିଥିଲେ ସେଇମାନେ ହୁଏତ ମାରିଥିବେ ବୋଲି। କାହିଁକି ନା ଯେ ଆମେ କହିପାରିବା, ଯେଉଁ ସାନ ଗୌର ସିଂ ଅଛନ୍ତି ଏବଂ ନରହରି ସିଂ ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ ଆପଣଙ୍କର ଯୁବରାଜ ଯାଇଥିଲେ। ଯେଉଁ ନରହରିଙ୍କର ତାଙ୍କର ପୁଅଙ୍କର ଦେହ ଖରାପ ଥିଲା, ତାଙ୍କ ପୁଅକୁ ଝଡ଼ା ଫୁଙ୍କା କରିବା ପାଇଁ ସେ ଯାଇଥିଲେ ଏବଂ ପାଖାପାଖି କହିପାରିବା 3-4 ଦିନ ପରେ ତାଙ୍କ ପୁଅଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେବା ପରେ ସେ ଗୋଟିଏ ରାଗ ରଖିଥିଲେ, ଯାହାକୁ ରାଗ ରଖିବା ପରେ ତାଙ୍କୁ ଯୋଜନାବଦ୍ଧ ଭାବରେ ସେମାନେ ବଣସାହିକୁ ନେଇଥିଲେ, ବଡ଼ବିଲା ଅଞ୍ଚଳକୁ ନେଇଥିଲେ ଏବଂ ସେଠାରେ ତାଙ୍କୁ ରସି ସାହାଯ୍ୟରେ ତାଙ୍କ ତଣ୍ଟିକୁ ଚିପିଥିଲେ ଏବଂ ତାପରେ ସେମାନେ ନେଇଥିଲେ ସୁରେଇ ସାହି ଯେଉଁ ଅଛି, କାଜୁ ଜଙ୍ଗଲ, ସେଠି ପରିତ୍ୟକ୍ତ କୂଅରେ ତାଙ୍କୁ ପକେଇ ଦେଇଥିଲେ। ପଥର ଏବଂ ଦଉଡ଼ି ଗୋଟେ ବୋରା ଅଖାରେ ଭର୍ତ୍ତି କରି ତାଙ୍କୁ ପକେଇ ଦେଇଥିଲେ। ଏବଂ ଯେଉଁ ପୋଲିସ ବର୍ତ୍ତମାନ ଯେଉଁ ସୁରାଗ ପାଇଥିଲା ତାପରେ ପରେ ଯେ ଏହା ଗୋଟେ ଆତ୍ମହତ୍ୟାର ବୋଲି କରିଥିଲା, କିନ୍ତୁ ତାପରେ ଅଭିଯୋଗ ପରେ ଏହାର ହତ୍ୟା ରୂପ ନେଇଥିଲା। ଏବଂ ବର୍ତ୍ତମାନ ଯାହା ଆମେ କହିପାରିବା, ସେଇ ଯେଉଁ ତିନି ଜଣ ଗିରଫ ହୋଇଛନ୍ତି, ସେ ଭିତରୁ ଜଣେ ନାବାଳକ ଅଛନ୍ତି ଏବଂ ପୁଲିସ ଏହାକୁ ନେଇକି ବିଭିନ୍ନ କରିବା ଦିଗକୁ ନେଇକି ତଦନ୍ତ କରିଥିଲା। ତଦନ୍ତ ପରେ ନିଶ୍ଚିତ ଭାବରେ କହିପାରିବା ଗୋଟେ ସଫଳତା ପାଇପାରିଛି।
ତେଣୁ ମାତ୍ର ଗୋଟିଏ ଚପଲ ହିଁ ବାଟ କଢ଼େଇଲା ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରେ। ବାପାଙ୍କର ଚପଲକୁ ଚିହ୍ନଟ କରିବା ପରେ ସେଇ ଚପଲ ହିଁ ବାଟ ଦେଖେଇଲା ଯେ ବାପାଙ୍କର ମର ଶରୀର କେଉଁଠି ଏବଂ ସେଇଥିରୁ ଯେଉଁ ଡିଏନ୍ଏ ସାମ୍ପଲ ମିଳିଲା, ଡିଏନ୍ଏ ସାମ୍ପଲ ପୁଅଙ୍କ ସହିତ ଯେତେବେଳେ ମେଳ ଖାଇଲା, ଏଇ ଘଟଣାର ପର୍ଦ୍ଦାଫାଶ ହେଲା ଏବଂ ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପୋଲିସ ଆକ୍ସନ ସେମାନଙ୍କ ବିରୋଧରେ ନେଉଛି। ବହୁତ ଧନ୍ୟବାଦ ମାନସ ପାଣି, ସୂଚନାରେ ଏବଂ ଆଲୋଚନାରେ ଆମ ସହିତ ରହିଥିବାରୁ।